ଭାରତ ନିଜର ବିଶ୍ୱକପ୍ ଦମଦାରରେ ଆରମ୍ଭ କରିଛି। ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଭାରତୀୟ ବୋଲିଂ ବାହିନୀ ସମ୍ପୂର୍ଣ୍ଣ ଭାବରେ ଭାରି ପଡ଼ିଛନ୍ତି। ଏପରିକି ପ୍ରଥମରୁ ଅତି ଚମତ୍କାର ପ୍ରଦର୍ଶନ କରିଥିଲା ଟିମ୍ ଇଣ୍ଡିଆ। ସେପଟେ ଅଷ୍ଟ୍ରେଲିଆ ମାତ୍ର 199 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଆରମ୍ଭରୁ ହିଁ ଅଷ୍ଟ୍ରେଲିଆକୁ ଝଟକା ଦେଇଥିଲେ ଷ୍ଟାର ବୋଲର ଜସପ୍ରୀତ ବୁମରା। ମିଚେଲ ମାର୍ଶଙ୍କୁ ଆଉଟ୍ କରିଥିଲେ ବୁମରା। ମିଚେଲ ମାର୍ଶ ଖାତା ଖୋଲି ନପାରି ପାଭିଲିୟନ ଫେରିଯାଇଥିଲେ। ଦଳୀୟ ସ୍କୋର 5 ରନ୍ ଥିଲାବେଳେ ପ୍ରଥମ ୱିକେଟ୍ ହରାଇଥିଲା ଅଷ୍ଟ୍ରେଲିଆ। କେବଳ ଓପନର ଡେଭିଡ୍ ୱାର୍ଣ୍ଣର ଏବଂ ଅନୁଭବୀ ବ୍ୟାଟର ଷ୍ଟିଭ୍ ସ୍ମିଥ୍ 70 ରନ୍ର ପାର୍ଟନରସିପ୍ କରିପାରିଥିଲେ। ଡେଭିଡ୍ ୱାର୍ଣ୍ଣରଙ୍କୁ କୁଲଦୀପ ଯାଦବ ଆଉଟ୍ କରିଥିଲେ। ପରେ ଷ୍ଟିଭ୍ ସ୍ମିଥ୍ 46 ରନ୍ କରି ଜାଡେଜାଙ୍କର ଶିକାର ହୋଇଥିଲେ। ପରେ ଲଗାତାର ୱିକେଟ୍ ହରାଇ 140 ରନ୍ରେ 7 ୱିକେଟ୍ ହରାଇଥିଲା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର 5 ଜଣ ବ୍ୟାଟର ଦୁଇ ଅଙ୍କ ମଧ୍ୟ ଛୁଇଁ ପାରିନଥିଲେ। ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା 10 ଓଭର ବୋଲିଂ କରି ଦୁଇଟି ମେଡେନ୍ ସହ 28 ରନ୍ ଦେଇ 3 ୱିକେଟ୍ ନେଇଥିବା ବେଳେ ସିରାଜ, ହାର୍ଦ୍ଦିକ ଓ ଅଶ୍ୱିନ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଜସପ୍ରୀତ ବୁମରା ଏବଂ କୁଲଦୀପ ଯାଦବ ଦୁଇଟି ଲେଖାଏଁ ୱିକେଟ୍ ନେବାକୁ ସଫଳ ହୋଇଥିଲେ। ଭାରତକୁ ଜିତିବାକୁ ହେଲେ 200 ରନ୍ର ଲକ୍ଷ୍ୟ ରହିଛି। Bureau report, Kalinga Today Live.